ହିଞ୍ଜିଳିକାଟୁ ବ୍ଲକ ବଡ଼ଖେମୁଣ୍ଡି ଗ୍ରାମ ପଞ୍ଚାୟତର ସରପଞ୍ଚ ଝୁନୁ ନାୟକ ଓ ସମିତି ସଭ୍ୟା କାପଲ ନର୍ମଦାଙ୍କ ତତ୍ତ୍ୱାବଧାନରେ ଆମ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଏବଂ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ହିଞ୍ଜିଳିକାଟୁ ବ୍ଲକର ବିଡିଓ ଦିବ୍ୟଜ୍ୟୋତି ସ୍ମୃତିରଞ୍ଜନ ଦେଓ, ରାଜ୍ୟ କୃଷି ବିପଣନ ବୋର୍ଡ ଅଧ୍ୟକ୍ଷ ସୁରେନ୍ଦ୍ର ପ୍ରଧାନ, ରାଜ୍ୟ ଗୃହ ନିର୍ମାଣ ବୋର୍ଡ ଅଧ୍ୟକ୍ଷ ଡି ବିଶ୍ୱନାଥ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ଏଳା ସୁଦର୍ଶନ, ଜିଲ୍ଲା ପରିଷଦ ସଭ୍ୟା ବାଇ ଗୀତାଞ୍ଜଳି, ବ୍ଲକ ଉପାଧ୍ୟକ୍ଷ ସୁନୀଲ କୁମାର ଗନ୍ତାୟତ, ପୂର୍ବତନ ଅଧ୍ୟକ୍ଷ ଗନ୍ତା ଦଳାଇ, ବ୍ଲକ ଯୁବ ବିଜେଡି ସଭାପତି ମନୋଜ ସାବତ, ବରିଷ୍ଠ ବିଜେଡି ନେତା ବାଇ ରାମଚନ୍ଦ୍ର ଏବଂ ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା ଯୋଗ ଦେଇଥିଲେ।
ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ, ଅଳତୀ ପଞ୍ଚାୟତରେ ପାଞ୍ଚ ସାହିତ୍ୟିକଙ୍କୁ ସମ୍ବର୍ଦ୍ଧନା। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିକୁ ବିଶ୍ୱ ଦରବାରରେ ପହଞ୍ଚାଇବାକୁ ଭୁବନେଶ୍ୱରଠାରେ ଆଜିଠାରୁ 3 ଦିନ ଧରି ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅନୁଷ୍ଠିତ ହେଉଛି। ସେହି ପରିପ୍ରେକ୍ଷୀରେ ରାଜ୍ୟବ୍ୟାପୀ ପଞ୍ଚାୟତ ସ୍ତରରେ ଲେଖକ, କବି ଏବଂ ସାହିତ୍ୟିକ ଅନୁରାଗୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଏଥିନିମନ୍ତେ ଘସିପୁରା ବ୍ଲକ ଅଳତୀ ପଞ୍ଚାୟତ କାର୍ଯ୍ୟାଳୟରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। ଅତିଥି ଭାବେ ଯୁବ ସରପଞ୍ଚ ଇଞ୍ଜିନିୟର ପ୍ରିୟବ୍ରତ ବରାଳ ଯୋଗଦାନ କରି ପଞ୍ଚାୟତର ପାଞ୍ଚ ଜଣ ବିଶିଷ୍ଟ ସାହିତ୍ୟିକ, ଶିଶୁ ବ୍ୟଙ୍ଗକବି ଘନଶ୍ୟାମ ବୈଦେଇ, ନାଟକାର ପ୍ରସନ୍ନ କୁମାର ନାୟକ, କବି ମିହିର କୁମାର ସାହୁ, ଦୃଷ୍ଟିବାତ କବୟିତ୍ରୀ ସୌଦାମିନୀ ସାହୁ ଏବଂ ସାହିତ୍ୟିକ ଶଶିଭୂଷଣ ତ୍ରିପାଠୀଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଏବଂ ମାନପତ୍ର ସହିତ ଏକ ସୁନ୍ଦର କାରୁକାର୍ଯ୍ୟରେ ଖଚିତ ଗୌତମ ବୁଦ୍ଧଙ୍କ ମୂର୍ତ୍ତି ଦିଆଯାଇ ସମ୍ବର୍ଦ୍ଧନା କରାଯାଇଥିଲା।
ଯଶୀପୁର ବ୍ଲକ ଅନ୍ତର୍ଗତ ଟଙ୍ଗାବିଲା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରାପ୍ତ ସୂଚନା ଅନୁସାରେ 41 ନମ୍ବର ଜୋନ୍ର ଜିଲ୍ଲା ପରିଷଦର ସଦସ୍ୟା ମିନତୀ ନାୟକ ଫିତା କାଟି ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ତାପରେ ଛାତ୍ରୀମାନଙ୍କ ଦ୍ୱାରା ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଥିଲା ଏବଂ ତାପରେ 41 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ମିନତୀ ନାୟକ ଏବଂ 42 ନମ୍ବର ଜିଲ୍ଲା ପରିଷଦ ସଦସ୍ୟା ସୁଜାତା ହୋ, ଟଙ୍ଗାବିଲା ସରପଞ୍ଚ ଦିବ୍ୟଜ୍ୟୋତି ନାୟକ, କାର୍ଯ୍ୟନିର୍ବାହୀ ଅଧିକାରିଣୀ ନିର୍ମଳ ପାତ୍ର, ସମିତି ସଭ୍ୟା ରଶ୍ମିଲତା ନାୟକ ଜଗନ୍ନାଥଙ୍କର ଫଟୋଚିତ୍ରରେ ଧୂପ ଏବଂ ପ୍ରଦୀପ ପ୍ରଜ୍ୱଳନ କରିଥିଲେ।
ଆନନ୍ଦପୁର ବ୍ଲକ ବେଲବାହାଳି ସତ୍ୟନାରାୟଣ ସରକାରୀ ଉପ୍ରା ବିଦ୍ୟାଳୟରେ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ, ବିଦ୍ୟାଳୟ କମିଟିର ସଦସ୍ୟମାନଙ୍କୁ ନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ରାଜଲକ୍ଷ୍ମୀ ଜେନାଙ୍କ ସଭାପତିତ୍ୱରେ ଏକ ସଭାରେ ଓଡ଼ିଆ ଭାଷା ସଂସ୍କୃତି ଉପରେ ଅଧିକ ଅଧ୍ୟୟନ, ଗବେଷଣା ଓ ସଂରକ୍ଷଣ ଦିଗରେ ଏକ ଓଡ଼ିଆ ଭାଷା ସମ୍ମିଳନୀ କରାଯାଇଛି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମଧ୍ୟରେ ଛାତ୍ରଛାତ୍ରୀମାନେ ଅଧିକ ଗୁରୁତ୍ୱ ଦେବା ପାଇଁ ପ୍ରଧାନ ଶିକ୍ଷୟିତ୍ରୀ ରାଜଲକ୍ଷ୍ମୀ ଜେନା ପ୍ରକାଶ କରିଛନ୍ତି। ଅଞ୍ଚଳ ବରିଷ୍ଠ ଶିକ୍ଷକ ଓ ସାହିତ୍ୟିକମାନଙ୍କୁ ସମ୍ମାନିତ କରିବା ସହିତ ଆଉ ଏକ ନିଆରା ଢଙ୍ଗରେ ଏହି ଓଡ଼ିଆ ଭାଷା ସମ୍ମିଳନୀ ଉତ୍ସବ ପାଳନ କରାଯାଇଛି।
ବୌଦ୍ଧ ସୂଚନା ଅଧିକାର ପ୍ରଚାର ଅଭିଯାନ ପରିପ୍ରେକ୍ଷୀରେ ସରକାରଙ୍କର ବୌଦ୍ଧ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟସ୍ଥିତ ସଦ୍ଭାବନା ଗୃହରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସୂଚନା ଅଧିକାର ଆଇନ 2005 ଧାରା 4(1) ଖ ହୋଇଯାଇଛି। ଏହି କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ବୌଦ୍ଧ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ କହଁର ଯୋଗଦେଇ ଉଦ୍ଘାଟନ କରିଥିଲେ। କର୍ମଶାଳା ଆରମ୍ଭରେ ଫେବୃଆରୀ 3 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ପାଳନ ପରିପ୍ରେକ୍ଷୀରେ ବନ୍ଦେ ଉତ୍କଳ ଜନନୀ ପରିବେଷଣ କରାଯାଇଥିଲା।
ମୟୂରଭଞ୍ଜ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା 2024 ଶୁକ୍ରବାର ଦିନ ବାରିପଦା ସ୍ଥିତ ଛଉପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଶ୍ରୀ ଆଶିଷ ଠାକରେ ଯୋଗଦାନ କରି ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ବେଳେ ସମସ୍ତ ଆଶାୟୀ ପ୍ରାର୍ଥୀମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଶ୍ରୀ ରଜନୀକାନ୍ତ ସ୍ୱାଇଁ, ସାଧାରଣ ପ୍ରବନ୍ଧକ, ଓଡ଼ିଶା ସରକାର ଉଦ୍ୟୋଗ ନିର୍ଦ୍ଦେଶାଳୟ ଶ୍ରୀ ବଳଭଦ୍ର ମାଝୀ, ଡେପୁଟି ନିର୍ବାହୀ ଅଧିକାରୀ ଶ୍ରୀ ବିମାନ ମଲ୍ଲ ଯୋଗଦାନ କରିଥିବା ବେଳେ ଏହି ନିଯୁକ୍ତି ମେଳାରେ ମୁଖ୍ୟ ସଂଯୋଜନା ଜିଲ୍ଲା ନିଯୁକ୍ତି ଅଧିକାରୀ ଶ୍ରୀ ଆଶିଷ କୁମାର ବସନ୍ତିଆ କରିଥିଲେ। ସୂଚନା ଥାଉ କି, ଏହି ନିଯୁକ୍ତି ମେଳାରେ 60ରୁ ଉର୍ଦ୍ଧ୍ୱ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନ 4000 ଉର୍ଦ୍ଧ୍ୱ ଯୁବ ପ୍ରତିଭାମାନଙ୍କୁ ନିଯୁକ୍ତି ଦେବା ପାଇଁ ଆସିଥିବାର ସୂଚନା ପ୍ରାପ୍ତ ହୋଇଛି।
ରାଜ୍ୟ ସରକାରଙ୍କର 5ଟି ଯୋଜନା ସାଜିଛି ଅନ୍ୟ ରାଜ୍ୟ ପାଇଁ ଉଦାହରଣ। ମହାରାଷ୍ଟ୍ର ରାଜ୍ୟ ସରକାରଙ୍କର ତିନୋଟି ଜିଲ୍ଲାର 40 ଜଣିଆ ସଦସ୍ୟ ଆଜି କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ଉପଖଣ୍ଡରେ ବିଭିନ୍ନ ବିଦ୍ୟାଳୟ ବୁଲି ଦେଖିବା ସହିତ ଏହି ରୂପାନ୍ତରୀକରଣ କାର୍ଯ୍ୟର ଭୂୟସୀ ପ୍ରଶଂସା କରିଛନ୍ତି। ମହାରାଷ୍ଟ୍ର ସରକାରଙ୍କ ପକ୍ଷରୁ ପୁନେ, ସୋଲାପୁର ଏବଂ ସତାର ଜିଲ୍ଲାରୁ ଏହି ଟିମ୍ ଆସିଥିବା ସୂଚନା ମିଳିଛି। ପ୍ରତିନିଧିମଣ୍ଡଳୀ ବିଦ୍ୟାଳୟର e classroom, e library, smart classroom, ବିଜ୍ଞାନାଗାର, ଆଦର୍ଶ ଶୌଚାଳୟ ଏବଂ ବିଦ୍ୟାଳୟ ପରିସରରେ ଥିବା ଫୁଲ ବଗିଚା ବୁଲିବା ସହିତ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି।
କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଅନ୍ତର୍ଗତ ଗୋରାସ ଗ୍ରାମ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ ଗୋରାସ ଗ୍ରାମ ପଞ୍ଚାୟତର ସରପଞ୍ଚ ଜଳଧର ନାୟକ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଯଥା ସାନ୍ତାଳୀ, ବୁଢ଼ୀଗାଳି ଏବଂ ପାଲା ମାଧ୍ୟମରେ ଲୋକମାନଙ୍କୁ ଏକତ୍ର କରିଥିଲେ। ଏଥିରେ ଗୋରାସ ଗ୍ରାମ ପଞ୍ଚାୟତର ଜିପିଓ ରମାକାନ୍ତ ନାୟକ, ସିପି ସୁଭାଷ ମହାନ୍ତ, ଜେଇ ନାରାୟଣ ବେହେରା, ଜିଆର୍ଏସ୍ ପଦ୍ମାବତୀ ମହାନ୍ତ, ଯୋଗାଣ ସହାୟକ ଟିକି ବେହେରା, ସମିତି ସଭ୍ୟ ଗୋଲକ ବିହାରୀ ନାୟକ, ରାଇଡିହା ସରପଞ୍ଚ ବିଜୁ ନାୟକ, ଦିଗପୋଷି ସରପଞ୍ଚ ଯୁଗଳ କିଶୋର ନାୟକ ଏବଂ ଶଙ୍ଖୁଆ ସରପଞ୍ଚ ମୋତିଲାଲ ନାୟକ ସମେତ ବହୁ ଜନସାଧାରଣ ଯୋଗ ଦେଇଥିଲେ। ଆଜି ବି ମନେ ପଡ଼ନ୍ତି ମଧୁବାବୁ। ଆଜି ଓଡ଼ିଆ ଭାଷା ସାହିତ୍ୟକୁ ଉଜ୍ଜୀବିତ କରିବା ସହିତ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶ ଗଠନ ତଥା ନବ ଉତ୍କଳର ନିର୍ମାତା କୁଳବୃଦ୍ଧ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଆଜି ହେଉଛି ପୁଣ୍ୟତିଥି ବା 90ତମ ଶ୍ରାଦ୍ଧବାର୍ଷିକ। ଏହି ଅବସରରେ ଚଳଚଞ୍ଚଳ ମଧୁବାବୁଙ୍କ ଜନ୍ମପୀଠ ସତ୍ୟଭାମାପୁର, ସାଲେପୁର ପ୍ରାତଃ ସକାଳୁ ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପ୍ରଶାସନଠାରୁ ଆରମ୍ଭ କରି ଦଳଗତ ନିର୍ବିଶେଷରେ ସବୁ ଦଳର ନେତା, ବିଶିଷ୍ଟ ସାହିତ୍ୟିକ, ବୁଦ୍ଧିଜୀବୀ, ଛାତ୍ରଛାତ୍ରୀମାନେ ସମସ୍ତେ ଆସି ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହି ପରିପ୍ରେକ୍ଷୀରେ ମଧୁଜ୍ୟୋତି ଗଣଦୌଡ଼ ମଧୁବଜାର ପାଗାଛକଠାରୁ ମଧୁବାବୁଙ୍କର ଜନ୍ମପୀଠ ସତ୍ୟଭାମାପୁର ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ସାଲେପୁର ତହସିଲଦାର, ବିଡିଓଙ୍କ ସହ ବିଶିଷ୍ଟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଆଗକୁ ନେଇଥିଲେ। ଠାକୁରମୁଣ୍ଡା ବ୍ଲକରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର 3 ତାରିଖରେ ଅନୁଷ୍ଠିତ ହୋଇଯାଇଛି। ଠାକୁରମୁଣ୍ଡା ବିଡିଓ ମନୋଜ କୁମାର କାର୍ଜୀଙ୍କ ସଭାପତିତ୍ୱରେ ସକାଳ 10ଟା ସମୟରେ ଉଦ୍ଘାଟିତ ହୋଇଥିଲା ଶିବିର। ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ସରୋଜିନୀ ମୁଣ୍ଡା ଯୋଗଦେଇ ସରକାରଙ୍କ ଦ୍ୱାରା ସାମାଜିକ କଲ୍ୟାଣ ଦିଗରେ ଭୀମଭୋଇ ସାମର୍ଥ୍ୟ ଶିବିର ସର୍ବାଧିକ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ବୋଲି ଅଭିହିତ କରିଥିଲେ। ସମାଜରେ ଯେଉଁମାନେ ସର୍ବାଧିକ ଅବହେଳିତ, ସେମାନଙ୍କୁ ସହାୟତା କରିବା ଭଗବାନଙ୍କ ସେବା ସହିତ ସମାନ ବୋଲି ଅଭିହିତ କରି ସରକାରଙ୍କ ପଦକ୍ଷେପକୁ ପ୍ରଶଂସା କରିଥିଲେ।